ସୁପ୍ରଭାତ ପିଲାମାନେ। ଅନ୍ୟର ସହଯୋଗ ପାଇ ସବୁକିଛି ଅର୍ଜନ କରିବା ପରେ ସାମର୍ଥ୍ୟ ଓ ସମ୍ପଦ ଅର୍ଜନ କରିଥିବା ବ୍ୟକ୍ତି ଭୁଲିଯାଏ ଯେ କି ଉଦ୍ଦେଶ୍ୟରେ ତାହାକୁ ବୈଭବ ମିଳିଛି। ବୈଭବ ଗର୍ବରେ ସେ ତାହାର ସୁନିୟୋଜନ କରିବା ବିଷୟ ପାଶୋରି ଦିଏ। ଏଭଳି ପତନର ଗର୍ତ୍ତରେ ପଡ଼ିଥିବା ବହୁ ସଂଖ୍ୟକ ବ୍ୟକ୍ତି ସମାଜରେ ଦେଖାଯାଇଥାନ୍ତି। ଥରେ ରାମକୃଷ୍ଣ ପରମହଂସ ଏ ପ୍ରସଙ୍ଗରେ ନିଜ ଶିଷ୍ୟମାନଙ୍କୁ ଗୋଟେ କାହାଣୀ ଶୁଣେଇଥିଲେ। ଆଉ ସେ କାହାଣୀଟିର ନାଁ ହେଉଛି ଆତ୍ମା ଓ କାୟାର ମୈତ୍ରୀ ଶେଷ ହୋଇଗଲା। ଦୁଇ ଜଣ ବନ୍ଧୁ ଥିଲେ। ଗୋଟିଏ ଗାଁରେ ସେମାନେ ପଡ଼ୋଶୀ ଭାବରେ ରହୁଥିଲେ। ଜଣଙ୍କର ନାଁ ଥିଲା କାୟା ଆଉ ଅନ୍ୟ ଜଣଙ୍କର ନାଁ ଥିଲା ଆତ୍ମା। ସେମାନେ ସର୍ବଦା ବନ୍ଧୁ ଭାବରେ ରହିବେ ବୋଲି ସ୍ଥିର କଲେ। ଜଣେ ଆଉ ଜଣକୁ ଉନ୍ନତିରେ ସାହାଯ୍ୟ କରିବେ ବୋଲି ମନସ୍ଥ ମଧ୍ୟ କଲେ। କାୟା ବିଦେଶକୁ ଗଲା। ସେଠାରେ ସେ ବହୁତ ଧନ ଉପାର୍ଜନ କଲା ଆଉ ମଉଜରେ ରହିଲା। ଆତ୍ମା ଏ ଖବର ପାଇ ଖୁବ୍ ଖୁସି ହେଇଗଲା। ବନ୍ଧୁତା କଥା ଆଉ ତା ସହିତ ପୁରୁଣା ଶପଥ ବିଷୟ ମନେ ପଡ଼ିଗଲା। ତେଣୁ ସେ କାୟାର ଠିକଣା ସଂଗ୍ରହ କରି ତା ମହଲକୁ ଯିବା ଲାଗି ବାହାରି ପଡ଼ିଲା। କାୟା ନିଜ ପୁରୁଣା ବନ୍ଧୁଙ୍କୁ ଚିହ୍ନି ପାରିଲା ସତ, ହେଲେ ତା ପାଇଁ କିଛି କରିବାକୁ ପଡ଼ିବ ବୋଲି ମନେ ମନେ ଭାବିଲା। ତେଣୁ ସେ ଅପରିଚିତ ଭଳି କହିଲା, ତୁମେ କିଏ? ମୁଁ ତ ଜାଣିନି, ତୁମେ କାହିଁକି ଆସିଛ? ଆତ୍ମା ଜାଣିପାରିଲା ଯେ କାୟା ସମ୍ପତ୍ତି ଗର୍ଭରେ ଅନ୍ଧ ହେଇଯାଇଛି। ସେ କେବଳ ଏତିକି କହିଲା, ତୁ ଅନ୍ଧ ହେଇଯାଇଛୁ ବୋଲି ମୁଁ ଶୁଣିଥିଲି, କିନ୍ତୁ ମୁଁ ଏବେ ପ୍ରକୃତ ଅବସ୍ଥା ଆଖିରେ ଦେଖିକି ସବୁ ଜାଣିଗଲି। ଏତକ କହି ସେ ଫେରିଗଲା। କାୟା କିନ୍ତୁ ଏକଥା କିଛି ବୁଝିପାରିଲାନି। କାହାଣୀ ଶୁଣେଇବା ପରେ ପରମହଂସ କହିଲେ, ଆଜି ସମାଜରେ ଅଧିକାଂଶ ଲୋକ ଏମିତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।